ଅର୍ଚ୍ଚନା, 144 ଧାରା ଭିତରେ କିଭଳି ଚାଲିଛି ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରା ଏବଂ କ'ଣ ନୀତିକାନ୍ତି ବର୍ତ୍ତମାନ କରାଯାଉଛି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ନୀତିକାନ୍ତି ପୂର୍ବରୁ ସ୍ଥିର କରାଯାଇଥିଲା, ସେ ସ୍ଥିର ହୋଇଥିବା ନୀତିକାନ୍ତିର ପାଖାପାଖି ଏକ ଘଣ୍ଟା ବିଳମ୍ବରେ ସମସ୍ତ ନୀତିକାନ୍ତି ଜାରି ରହିଛି। କିନ୍ତୁ କିଛି ସମୟ ପୂର୍ବରୁ ଯାହା ବ୍ରାହ୍ମଣ ନିଯୋଗର ସମ୍ପାଦକ ଆମକୁ ସୂଚନା ଦେଉଥିଲେ ଯେ ରଥ ଉପରେ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ 2 ଘଣ୍ଟାର ପୂଜା ଅର୍ଚ୍ଚନାର କାର୍ଯ୍ୟ ରହିଛି, ଯେଉଁ ରୀତିନୀତି ରହିଛି, ସେ ସମୟ ମଧ୍ୟରେ ହିଁ ସମୟକୁ ଆଡଜଷ୍ଟ କରାଯିବ ଏବଂ ଯେଉଁ ସମୟ ପୂର୍ବରୁ ନିର୍ଦ୍ଧାରଣ କରାଯାଇଛି ରଥ ଟଣା ନେଇ ଦିନ 3ଟା, ଅପରାହ୍ନ 3ଟାରୁ 3:30 ମଧ୍ୟରେ ରଥ ଟଣା, ଠିକ୍ ସେଇ ସମୟରେ ହିଁ ରଥ ଟଣାଯିବ। ଆପଣ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଆମେ ରୁକୁଣା ରଥ ସମ୍ମୁଖରେ ରହିଛୁ, ଯେଉଁଠିକି କିଛି ସମୟ ପୂର୍ବରୁ ମହାପ୍ରଭୁ ଲିଙ୍ଗରାଜଙ୍କର ପହଣ୍ଡି କରାଯାଇଥିଲା। ପୂର୍ବରୁ ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା ସେ ସମୟଠୁ ଗୋଟେ ଘଣ୍ଟା ବିଳମ୍ବ ହୋଇଥିଲା, କିନ୍ତୁ ବର୍ତ୍ତମାନ ଉପରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଜାରି ରହିଛି ଏବଂ ଏଇ ପୂଜା ଅର୍ଚ୍ଚନା ପରେ ହିଁ ଆପଣଙ୍କୁ କହିପାରିବି ରଥ ଟଣା ଆରମ୍ଭ ହେବ। ଚଳିତ ଥର ଆପଣ ଯଦି ଦେଖିବେ, ଗତ ବର୍ଷ କରୋନା କଟକଣା ପାଇଁ ରଥ ପ୍ରସ୍ତୁତ ହୋଇଥିଲା, ସବୁକିଛି ଶେଷ ହୋଇଥିଲା, କିନ୍ତୁ ଶେଷ ପର୍ଯ୍ୟାୟରେ ରଥ ପ୍ରତିଷ୍ଠା ହୋଇପାରିନଥିଲା କିମ୍ବା ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ରୁକୁଣା ରଥଯାତ୍ରା ରହିଥିଲା ତାହା ଗତ ବର୍ଷ ସମ୍ପନ୍ନ ହୋଇପାରିନଥିଲା କରୋନା କଟକଣା ପାଇଁ। ଏବଂ ତା ମଧ୍ୟରେ ଆଉ ଗୋଟିଏ କାରଣ ମଧ୍ୟ ସାମ୍ନାକୁ ଆସିଥିଲା ଯେ ଲିଙ୍ଗରାଜ ମନ୍ଦିରର ସେବାୟତ ଏବଂ ପ୍ରଶାସନ ମଧ୍ୟରେ ମତାନ୍ତର ମନାନ୍ତର ଏବଂ ସେମାନଙ୍କ ମଧ୍ୟରେ ତାଳମେଳ ଅଭାବରୁ ଗତ ବର୍ଷ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ଯାତ୍ରା ସମ୍ପନ୍ନ ହୋଇନଥିଲା। କିନ୍ତୁ ଚଳିତ ଥର ସେ ପରିସ୍ଥିତି ଉପୁଜି ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁଭଳି ଗତ ବର୍ଷ ରଥଯାତ୍ରା ସମ୍ପନ୍ନ ହୋଇଥିଲା, ଠିକ୍ ସେଇ ରୀତିନୀତି ଅନୁସାରେ ଲିଙ୍ଗରାଜ ମନ୍ଦିରର ପାଖାପାଖି 100ରୁ ଅଧିକ ସେବାୟତ ଏବଂ କିଛି ପୋଲିସର ଅଧିକାରୀ ଯେଉଁମାନଙ୍କୁ ନେଇକି ଚଳିତ ଥର ରୁକୁଣା ରଥଯାତ୍ରା ସମ୍ପନ୍ନ କରାଯିବ। ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଲିଙ୍ଗରାଜ ମନ୍ଦିର ପାଖଠାରୁ ଆରମ୍ଭ କରି ମାଉସୀମା ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ 144 ଧାରା ଜାରି କରିଦିଆଯାଇଛି। ଯେଉଁଠାରେ ବର୍ତ୍ତମାନ ରୁକୁଣା ରଥ ରହିଛି ତାର ଆଖପାଖରେ କୌଣସି ଗୋଟିଏ ମଧ୍ୟ ଷ୍ଟଲ୍ ନାହିଁ, କୌଣସି ଖାଦ୍ୟପେୟ ଦୋକାନ ନାହିଁ କିମ୍ବା ଘର ବାହାରକୁ ମଧ୍ୟ କେହି ବାହାରି ପାରିବେ ନାହିଁ, କାରଣ 144 ଧାରା ଜାରି କରିଦିଆଯାଇଛି। ଏବଂ ଯେହେତୁ ମହାପ୍ରଭୁ ବର୍ତ୍ତମାନ ରଥ ଉପରକୁ ଆସି ସାରିଛନ୍ତି, ସେଇ ରୀତିନୀତି ସେଇ ଦୃଷ୍ଟିକାନ୍ତି ହିସାବରୁ ବର୍ତ୍ତମାନ ନିୟମକୁ କଡ଼ାକଡ଼ି ଜାରି କରାଯାଇଛି। କିଛି ସମୟ ପୂର୍ବରୁ ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୁରା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ତର୍ଜମା କରିଥିଲେ, ସଠିକ ଭାବେ ବ୍ୟବସ୍ଥିତ ହୋଇଛି ନା ନାହିଁ ତାହାକୁ ତର୍ଜମା କରିଥିଲେ। ମନ୍ଦିରର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ସୁରୁଖୁରୁରେ କିଭଳି କୋଭିଡର ଯେଉଁ ଗାଇଡଲାଇନ୍ସ ରହିଛି, ମାସ୍କ ପରିଧାନ କରି ରଥ ଟଣାଯିବାର ଯେଉଁ ଗାଇଡଲାଇନ୍ ରହିଛି ତାହାକୁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଏବଂ ମନ୍ଦିରର ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ସେଇ ନିୟମ ଆଧାରରେ ହିଁ ସବୁକିଛି ସମ୍ପନ୍ନ କରିବେ। ସିଧାସଳଖ ଆପଣଙ୍କ ସହିତ କଥା ହେବାକୁ ଚାହିଁବି, ବିରଞ୍ଚି ନାରାୟଣ ପତି ଆମ ସହିତ ଉପସ୍ଥିତ ରହିଛନ୍ତି, ମନ୍ଦିରର ଯିଏ ବ୍ରାହ୍ମଣ ନିଯୋଗର ସମ୍ପାଦକ ରହିଛନ୍ତି। ଆପଣ ଯଦି ଦେଖିବା ରୁକୁଣା ରଥଯାତ୍ରା ନେଇ ଯେଉଁ ନୀତିକାନ୍ତି ସ୍ଥିର ହୋଇଥିଲା, ଆମେ ଦେଖୁଥିଲୁ ସକାଳଠାରୁ ପାଖାପାଖି ଗୋଟେ ଘଣ୍ଟା ବିଳମ୍ବରେ ସବୁକିଛି ଚାଲିଥିଲା।
ହଁ, ଗୋଟେ ଘଣ୍ଟା ନୁହଁ, ଅଧଘଣ୍ଟା ବିଳମ୍ବରେ ଚାଲିଛି। ଆମେ ଏଠି ଏଇ ପୂଜାରେ ଆମେ ଆଡ଼ଜଷ୍ଟ କରିଦେବୁ ରଥ ଟଣା ଭିତରେ। ସେମିତି କିଛି ବିଳମ୍ବ ଆକ୍ଚୁଆଲି ନୁହଁ। ହଁ, ବିଳମ୍ବ ହେଇଛି ସତ, କିଛି ବିଳମ୍ବ ନୁହଁ, ଆମେ ଆଡ଼ଜଷ୍ଟ କରିଦେବୁ ଏଇଠି।
ଗତ ବର୍ଷ ଯଦି ଦେଖିବା ରଥଯାତ୍ରା ବନ୍ଦ ହେଇଯାଇଥିଲା ଶେଷ ମୁହୂର୍ତ୍ତରେ, କିନ୍ତୁ ଚଳିତ ଥର ସବୁକିଛି ଠିକଠାକ ସମନ୍ୱୟରେ ଚାଲିଛି। 144 ଧାରା ମଧ୍ୟ ଜାରି କରାଯାଇଛି, କିନ୍ତୁ ବିନା ଭକ୍ତରେ ଚଳିତ ଥର ରଥଯାତ୍ରା କରାଯାଉଛି।
ନା, ଏଇଠି ଆଜ୍ଞା ଟିକିଏ ଗୋଟିଏ ଦୁଃଖ ରହିଗଲା, ଭକ୍ତ ଭଗବାନ ଏକାଠି ହେଇପାରିଲେନି, କେବଳ ସେବାୟତ ପୋଲିସଙ୍କ ମହଲରେ ଟଣା ହେଉଛି। ପ୍ରକୃତ ଭକ୍ତ ଯିଏ ସେ ଘର ଭିତରେ ରହିଗଲେ, ଏତିକି ଟିକେ ଆଜ୍ଞା ଦୁଃଖ ଲାଗୁଛି। କିନ୍ତୁ ରଥ ଟଣାଟା ହଉ, କରୋନା କଟକଣା ଭିତରେ ସରକାରଙ୍କର ଆନ୍ତରିକତା ଟିକେ ଆଜି ଏ ବର୍ଷ ହେଇଛି। ଆର ବର୍ଷ ଆମେ ବହୁତ ଲାଗିଥିଲୁ ଆଜ୍ଞା, ଅନୁରୋଧ କରିଥିଲୁ, କିନ୍ତୁ କୌଣସି କାର୍ଯ୍ୟକର୍ତ୍ତା ହେଇପାରିଲା ନାହିଁ। ଯାହା ହଉ, ଏଥର ସରକାରଙ୍କ ଆନ୍ତରିକତା ଯୋଗୁଁ ଆଜି ଏ ରଥଯାତ୍ରା ଗୋଟେ ହେଇପାରୁଛି, କିନ୍ତୁ ବିନା ଭକ୍ତରେ ହେଉଛି, ସେଗୁଟା ଟିକେ ଦୁଃଖ ଲାଗୁଛି।
ସମୟରେ ରଥ ଟଣା ହେବ?
ନିଶ୍ଚିନ୍ତ 3:30 ବେଳେ ରଥ ଟଣା ହେବ। ଆଜି ରଥ ଲାଗିବା ପାଇଁ ବି ମଧ୍ୟ ଆଶା ଆମେ କରିଛୁ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ଯାହା ବ୍ରାହ୍ମଣ ନିଯୋଗର ସମ୍ପାଦକ ଆମକୁ ସୂଚନା ଦେଉଥିଲେ। ବିଗତ ବର୍ଷମାନଙ୍କରେ ଆପଣ ଦେଖିଥିବେ ପ୍ରତ୍ୟେକ ଥର ରଥ ରୁକୁଣା ରଥ ଯାହା ରହିଥାଏ ତା ମାଉସୀ ମା ଛକ ପାଖରେ ହିଁ ଅଟକି ଯାଇଥାଏ, ତା ଆଗକୁ ଯାଇ, କ୍ଷମା କରିବେ, ତିନିମୁଣ୍ଡିଆ ଛକ ପାଖରେ ହିଁ ଅଟକି ଯାଇଥାଏ, ତା ଆଗକୁ ଯାଇପାରିନଥାଏ, ତା ପରଦିନ ପୁଣି ଥରେ ରଥ ଟଣା ହୋଇଥାଏ। କିନ୍ତୁ ଚଳିତ ଥର ଯାହା ବ୍ରାହ୍ମଣ ନିଯୋଗ ସମ୍ପାଦକ
ନିଶ୍ଚିତ ଭାବରେ ଅର୍ଚ୍ଚନା, 3:30ରେ ରଥ ଟାଣିବା ପାଇଁ ସମୟ ନିର୍ଘଣ୍ଟ କରାଯାଇଛି ଏବଂ ଠିକ୍ ସମୟରେ ରଥ ଟାଣିବା ନେଇକି ମଧ୍ୟ ଆଶାବାଦୀ ରହିଛନ୍ତି ସେବାୟତମାନେ। ଧନ୍ୟବାଦ ଅର୍ଚ୍ଚନା ଶତପଥୀ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି। ସିଧାସଳଖ ରୁକୁଣା ରଥ କିଭଳି ଭାବରେ ଚାଲିଛି ଏବଂ ପ୍ରସ୍ତୁତି କେମିତି କରାଯାଉଛି, ନୀତିକାନ୍ତି କ'ଣ କରାଯାଇଛି ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।